ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ ଛାତ୍ରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ରାୟଗଡ଼ା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ। ଜଣେ ଦଶମ ଶ୍ରେଣୀ ଛାତ୍ରୀ ଅନଲାଇନ୍ ଗେମ୍ରେ ଟଙ୍କା ହାରିବା ପରେ ଜୀବନ ହାରିଥିବା ନେଇ ଅଭିଯୋଗ ହୋଇଛି। ନିଜର ଶୌଚାଳୟରେ ବେକରେ ଓଢ଼ଣୀ ଦେଇ ଛାତ୍ରୀ ସାଇନା ସାହୁ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ ବାବଦରେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ମୃତଦେହକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ପୋଲିସ। ଛାତ୍ରୀ ଜଣକ ରାମାନଗୁଡ଼ା ହାଇସ୍କୁଲରେ ପାଠ ପଢୁଥିଲେ। କିଛି ଦିନ ହେବ ଅନଲାଇନ୍ ଗେମ୍ ଖେଳୁଥିଲେ ଛାତ୍ରୀ। ପରିବାର ତାଗିଦ ପରେ ମଧ୍ୟ ସୁଧୁରି ନଥିଲେ। ଖେଳରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣକ ଅନଲାଇନ୍ ଗେମ୍ ଖେଳିବା ସଂସ୍ଥା ସହିତ ଖେଳୁଥିଲେ। ତାଙ୍କର ଅର୍ଥ ପୈଠ କରିବା ପାଇଁ କହିଥିଲେ, ନଚେତ୍ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଛାତ୍ରୀ। ଏ ବିଷୟରେ ଛାତ୍ରୀର ଜେଜେମା ଓ ସମ୍ପର୍କୀୟ ତାଙ୍କୁ ତାଗିଦ କରିଥିଲେ। ତେବେ ଟଙ୍କା ନ ମିଳିବାରୁ ସାଇନା ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସାଇନାଙ୍କର ବାପା ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କର ମା କୁଆଡ଼େ ଚାଲି ଯାଇଛନ୍ତି। ଜେଜେମାଙ୍କ ପାଖରେ ରହୁଥିଲେ ଛାତ୍ରୀ ଜଣକ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଗେମ୍ ଖେଳିକି ବହୁତ ପଇସା ହାରିଥିଲା, ଜିତିଥିଲା। ସେମାନେ 4 ଲକ୍ଷ ଟଙ୍କା ଆମେ ଦେଇଦେବୁ ବୋଲି ତାକୁ ବହୁତ ବୁଲେଇଲେ। ସେ ତାଙ୍କୁ ଧମକ ଦଉଥିଲା କି ଆଉ ଆପଣମାନେ ନ ଦେବେ ଯଦି ମୁଁ ସୁଇସାଇଡ୍ କରିଦେବି। ତ ଆମେ ଗାଳି କଲୁ, ଏମିତି କାହିଁକି ତୁ କହୁଛୁ କହିବାରୁ ସେ କହିଲା କି ନା, ମୁଁ ଖାଲି ତାଙ୍କୁ ଡରଉଛି ନା, ମୁଁ କ'ଣ ସତରେ ସୁଇସାଇଡ୍ କରିଦେବି କି? ମୁଁ ଜିତିଛି ନା, ମୋ ପଇସା ତାଙ୍କେ ଦେବେ। ତ ଆମେ ଗାଳି ଦେଲୁ, ତୋର 10th class exam, ତୁ ଏକ୍ଜାମରେ ଧ୍ୟାନ ଦେ। ସେ ତଥାପି ଲୁଚି ଲୁଚି ଖେଳୁଥିଲା। ତା ପାଖରେ ତ କିଏ ନଥିଲା, ଜେଜେମା ସେ 2 ଜଣ ହିଁ ଥିଲେ। ବାପା ମରିଯାଇଛି, ମା ପଳେଇଛି। ସେ ବର୍ଷେ ହେଲା ଖେଳୁଥିଲା। ଆମେ ମଝିରେ ଜାଣିକି ତାକୁ ଧମକ ଗାଳି ଦେଇଥିଲୁ, ସେ ଛାଡ଼ି ଦେଇଥିଲା ବି। ତାପରେ ଆଉଥରେ ଲୁଚି ଲୁଚି ଖେଳୁଥିଲା ଆମକୁ ନ ଜଣେଇକି। ଆଉ
ଅଧିକ ଆଲୋଚନା କରିବା, ବିଜୟ କୁମାର ସୁନାମତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିଜୟ କୁମାର, ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଛନ୍ତି ଛାତ୍ରୀ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଯାହା କୁହାଯାଉଛି ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, 4 ଲକ୍ଷ ଟଙ୍କା ସେ ଜିତିଥିଲେ, କିନ୍ତୁ ଗେମିଂ ସଂସ୍ଥା ତାଙ୍କୁ 4 ଲକ୍ଷ ଟଙ୍କା ଦେଇନଥିଲା, ଯେଉଁଥିପାଇଁ ସେ ବାରମ୍ବାର ଧମକ ଦେଉଥିଲେ ଆତ୍ମହତ୍ୟା କରିବେ ବୋଲି ଏବଂ ଶେଷରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଯାଇଛନ୍ତି ଏ ନିରୀହ ଛାତ୍ରୀ ଜଣକ। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଅନଲାଇନ ଗେମ୍ରେ ଜଣେ ଛାତ୍ରୀଙ୍କ ଜୀବନ ଚାଲିଯାଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ସାଇନା ସାହୁ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ଅନଲାଇନ ଗେମ୍ରେ ଲିପ୍ତ ରହୁଥିବା ବେଳେ ଅନଲାଇନ ଗେମ୍ରେ ସେ 4 ଲକ୍ଷ ଟଙ୍କା ଜିତିଥିଲେ, କିନ୍ତୁ ସେ ପାଇପାରିନଥିବାରୁ ବାରମ୍ବାର ଅନଲାଇନ ଗେମିଂ ସଂସ୍ଥାକୁ ସେ ଯୋଗାଯୋଗ କରିଥିଲେ। ଟଙ୍କା ଫେରସ୍ତ ନେବାରୁ ବାଧ୍ୟ ହୋଇକି ଗତକାଲି ସେ ଘର ଶୌଚାଳୟରେ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ସୌମ୍ୟା,
ନିହାତି ଭାବରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ତେବେ ଏ ଦିଗରେ ପୋଲିସ କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି ବିଜୟ କୁମାର?
ଦେଖନ୍ତୁ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ରାମନାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତକୁ ଆଗକୁ ବଢାଇଛି ଏବଂ ଶବକୁ ଜବତ କରିକି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି, ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଜୟ ସୁନାମତି ଆମ ସହିତ ଆଲୋଚନା କରୁଥିଲେ ଅନଲାଇନ୍ ଗେମ୍ ପାଇଁ କେମିତି ଜୀବନ ହାରିଛନ୍ତି ଛାତ୍ରୀ ଜଣକ, ପୋଲିସ ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି।